ଆଜି ରଖିଥିଲି ରୋହି ମାଛ। ଖରାଦିନ ପାଇଁ ଆଜି ଗୋଟେ ଭଲ ମାଛ ଭଜାଟେ ବନେଇକି ପଖାଳ ସାଙ୍ଗେ ଖାଇବି ବୋଲି ଭାବିଛି। ତ ମାଛକୁ ଧୋଇକି ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ସେଥିରୁ ମାଛ ଭଜା ପାଇଁ କିଛି ପିସ୍ ଅଲଗା କରିଦେଲି, ଆଉ କିଛିଟା ମାଛ ତରକାରୀ କରିବି ବୋଲି ଅଲଗା ରଖିଦେଲି। ଯେଉଁ ସବୁ ମାଛ ଗୁଡ଼ାକ ମାଛ ଭଜା ପାଇଁ କାଢ଼ିଥିଲି, ସେଥିରେ ଟିକେ କର୍ଣ୍ଣଫ୍ଲାୱାର, କାଶ୍ମୀରୀ ଚିଲି ଆଉ ଚିକେନ୍ ମସଲା ଟିକେ, ବେସନ ଟିକେ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। କିଛି ଭୃସଙ୍ଗା ପତ୍ର ବି ମଧ୍ୟ ମୁଁ ଆଡ଼୍ କରିଥିଲି। ମୋତେ ମାଛ ଭଜାରେ ଏମିତି ଭୃସଙ୍ଗା ପତ୍ର ଆଡ଼୍ କଲେ ନା ବହୁତ ହିଁ ଟେଷ୍ଟ ଲାଗେ। ତାୱା ଗରମ ହେଲା ପରେ ସବୁଗୁଡ଼ା ପକେଇ ଦେଇଥିଲି ଆଉ କିଛିଟା ଚିଙ୍ଗୁଡ଼ି ସେ ମାଛ ନାନୀ ଦେଇଥିଲା, ସେଇଟା ପକେଇଥିଲି। ମାଛ ଭଜାରେ ମୋର ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ହେଉଛି କଟା ସରୁ ସରୁ ପିଆଜ। ମାଛ ଭଜାର ଟେଷ୍ଟ ଡବଲ୍ ହେଇଯାଏ ଯଦି ଆପଣ ଏମିତି ଛୋଟ ଛୋଟ ପିଆଜ କାଟିକି ପକେଇବେ। ମାଛ ଭଜାଟା ଟିକେ ହେଇ ଆସିଲା ବେଳେ ପକେଇଲେ ପିଆଜଟା ଟିକେ କଞ୍ଚା କଞ୍ଚା ଥାଇକି କ୍ରିସ୍ପି କ୍ରିସ୍ପି ଲାଗିବ। ଦେନ୍ ଟିକେ ଓଲଟା ଓଲଟି କରିଦେଲା ପରେ ମାଛ ଭଜା ରେଡ଼ି ହେଇଗଲା। ଆନଭି ଶୋଇଥିଲା ବୋଲି ମୁଁ ଫଟାଫଟ ରୋଷେଇ ବି କମ୍ପ୍ଲିଟ୍ କରିଦେଲି ଆଉ ଫାଇନାଲି ସେ ଉଠିଗଲା। ତ ରହିଲି, ବାଏ, ଷ୍ଟେ ହ୍ୟାପି।